ଆଉ ଏଇଟା ଏବେ
ପେଟେଲ ପକେଇକି ପୋଡ଼ି ଦେଇଛି।
କିଏ ପୋଡ଼ି ଦେଇଛି?
ଏ ତାର ଝିଅ ପଡି, ତାର ସନିଆ କଉଡ଼ାର ଝିଅ।
କାହିଁ ପୋଡ଼ିଲା?
ଜାଣି କିସ ହେଲା ଆଜ୍ଞା, ମୁଁ କିଛି ଜାଣିନି। ମୁଁ ଘର ଭିତରେ ଅଛି। ମୁଁ କିସ ହେଲା, ଗଣ୍ଡଗୋଳ କଣ ହଉଛନ୍ତି ବୋଲି ଦାଣ୍ଡକୁ ଗଲି। ଦାଣ୍ଡକୁ ଗଲା ବେଳକୁ ମୋ ପିଲାକୁ ମା ପୁଅ ତିନି ଲୋକ ହେଇକି ବାଡ଼ଉଛନ୍ତି। ଆମର ଦାଣ୍ଡ ପିଣ୍ଡାରେ ବାଡ଼ଉଛି, ମୋ ଘର ଭିତରେ ମୋ ପିଲାକୁ।
କିଏ ବାଡ଼ଉଛି?
ସେ ସନିଆ କଉଡ଼ାର ପୁଅ। ସିଏ ବାଡ଼େଇଲା, ବାଡ଼େଇକି ମୁଁ ତ ଛଡ଼ଉଛି।
ପୁଅ କାହିଁ? ପୁଅ କାହିଁ?
ପୁଅକୁ ଥାନା ବାଲା ନେଇ ଯାଇଛନ୍ତି। ସେଠୁ ତ ଝିଅକୁ ପଟେଇଲା, ନିଆଁ ପେଟେଲୁ ପକେଇ ଦେଇକି ନିଆଁ ମାରିଦେଲା। ଆଉ ମୁଁ ଆଉ କିସ ଜାଣିଛି କି? ମୁଁ ନିଶାନ୍ତିଆ ଲୋକ, ହେ ଭଗବାନ, ନତିଆ ଲୋକ।
କେମିତି ନିଆଁ ଲାଗିଲା?
ନିଆଁ ମାରିଦେଲା ଯାଇକି।
କିଏ?
ତାର ଝିଅ ମା।
କାହାର?
ସନ୍ଧ୍ୟା ଘୋଡ଼ା।
ତମେ ଦେଖିଛ ନିଆଁ ମାରିବାର?
ହଁ, ସମସ୍ତେ ଦେଖିଛନ୍ତି ଆଜ୍ଞା।
କ'ଣ ପାଇଁ ନିଆଁ ମାରିଲା?
ନଡ଼ିଆ ଗଛରେ ବାରିକାନେ ଅଛି, ସେଇଟା ଖାଲି ହାଣ୍ଡି ଲଗେଇକି, ମୋ ବାରିକା ହାଣ୍ଡି ବାରିରେ ତାଙ୍କ ପିଲା ଦେଖା ଗଣ୍ଡଗୋଳ ହେଇକି ଦାଣ୍ଡରେ ଭୁଲ ସେଇଟା ପାଇଁ। ହଁ, ହେଲେ ବାଡ଼ିଆ ପିଟା ହେଲେ କି କିସ ହେଲେ, ମୁଁ ଘର ଭିତରେ।
ଆଗରୁ ବାଡ଼ିଆ ପିଟା ମଧ୍ୟ ହେଇଥିଲ?
ନାଇଁ, ଆଗ ଆମ ତାର ଗୋଠର ମୋତେ କାହା ଘର ଭିତରେ ରହିକିରି ପିଟିବାକୁ ଯାଇଥିଲା ବେଲା ଉକୁଟି ଦେବେ ତ ତା ପୁଅ।